ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଏହି ଅଭିଯୋଗ ଆସିଛି ପାରାଦୀପ ଅଞ୍ଚଳରୁ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ଏହା କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ତେବେ ଏହା ହେଉଛି ପାରାଦୀପ ଅଞ୍ଚଳର ଚିତ୍ର। ତେବେ ସେଠାରେ ଥିବା ବସ୍ତି ବାସିନ୍ଦାମାନେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବିଶେଷ ମିଳିଥିବା ସୂଚନା ଅନୁସାରେ 17, 18 ଏବଂ 19 ୱାର୍ଡକୁ ନେଇ ଗଠିତ ଷଣ୍ଢକୁଦ ବସ୍ତିରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ପିଇବା ପାଣି ପାଇଁ ତିନି ଗୋଟି ୱାର୍ଡର ମହିଳାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ମଧ୍ୟ ଲାଗିଛି। 6 ଗୋଟି ପାଇପ୍ ମଧ୍ୟରୁ 3 ଗୋଟି ପାଇପ୍ର ସ୍ୱଳ୍ପ ପରିମାଣରେ ପାଣି ବାହାରୁଥିବା ବେଳେ ଆଉ 3 ଗୋଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି, ଯାହାକୁ ମହିଳାମାନେ ପାଣି ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ଶେଷରେ ପାଣି ଟୋପେ ନେବା ମଧ୍ୟ କଷ୍ଟକର ହେଉଛି ଏବଂ ତାପରେ ମଧ୍ୟ ଦୀର୍ଘ ସମୟ ଧରି ସେମାନେ ଲାଇନ୍ରେ ମଧ୍ୟ ଛିଡ଼ା ହେଉଛନ୍ତି। ତେବେ ଗରା ବାଲ୍ଟି ଧରି ଲାଇନ୍ରେ ଛିଡ଼ା ହେଲେ ମଧ୍ୟ ପାଣି ମଧ୍ୟ ପାଇପାରୁନଥିବା ଅଭିଯୋଗ ଆସିଛି। ତେବେ ପାରାଦୀପ ମ୍ୟୁନିସିପାଲିଟି ଓ ଜଳଯୋଗାଣ ବିଭାଗ ତରଫରୁ 3 ଗୋଟି ୱାର୍ଡରେ ଗୋଟି ପମ୍ପସେଟ୍ ଲଗାଯାଇ ଘରକୁ ଘର ସପ୍ଲାଇ କରାଯାଉଥିବା ପାଣି ପିଇବା କଥା ଦୂରର କଥା, ବାସନ ମାଜିବା ପାଇଁ ବ୍ୟବହାର ପାଇଁ ଅନୁପଯୋଗୀ ସାବ୍ୟସ୍ତ ହେଉଛି ଏବଂ ଯେଉଁ ପାଣି ଟ୍ୟାଙ୍କରରେ ମଧ୍ୟ ଦିଆଯାଉଛି ତାହା ବାସନ ମାଜିବା ମଧ୍ୟ ଅନୁପଯୋଗୀ ବୋଲି ଯାହା କୁହାଯାଉଛି। ଆଗାମୀ ସମୟରେ ଯଦି କହିବା, ଆଗାମୀ ଦିନରେ ମ୍ୟୁନିସିପାଲିଟି ହେଉ କିମ୍ବା ଜଳ ଯୋଗାଣ ବିଭାଗ ତରଫରୁ ଏହି 3 ଗୋଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରିବାରେ ଯଦି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ 3 ଗୋଟି ୱାର୍ଡରେ ମହିଳାମାନେ ହାଣ୍ଡି ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏଇ ଆସୁଛି, ଯଦି କହିବା ଏଇ ଅଭିଯୋଗ ଆସୁଛି କି ପାରାଦୀପ ଅଞ୍ଚଳରୁ କି ପାରାଦୀପ ଅଞ୍ଚଳରେ ବସ୍ତି ବାସିନ୍ଦାମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ ପାଇପ୍ ମଧ୍ୟ ବିଛାଯାଇଛି, ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ପାଇପ୍ ଅଛି ପାଣି ନାହିଁ। ଅନ୍ୟପଟେ ଟ୍ୟାଙ୍କର ମାଧ୍ୟମରେ ଯେଉଁ ପାଣି ଯୋଗାଯାଉଛି ପିଇବା ତ ଦୂରର କଥା, ବାସନ ମାଜିବା ପାଇଁ ମଧ୍ୟ ଉପଯୋଗୀ ନଥିବା ମଧ୍ୟ ମହିଳାମାନେ ଦାବି କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ବିରଜା ଅଛନ୍ତି। ବିରଜା, ଯଦି କହିବା ଯେଭଳି ଭାବେ ପାରାଦୀପ ଅଞ୍ଚଳରୁ ଏହି ଚିତ୍ର ଆସିଛି ଏବଂ ପାଣି ଟୋପାଇବା ପାଇଁ ଲୋକମାନେ ବସ୍ତି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ଏତେ ଡହଳ ବିକଳ ହେଉଛନ୍ତି ଯେ ମହିଳା ମହିଳାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଥିବା ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ କାଦମ୍ବରୀ, ତ ଆମେ ଗୋଟିଏ କଥା କହିବା ଯାହାକି ରହିଛେ, ଆମେ ବର୍ତ୍ତମାନ ରହିଛେ ଏଇ ଯୋଉ ରହିଛି ଷଣ୍ଢକୁଦ ବସ୍ତି, ଯେଉଁ ଅଞ୍ଚଳରେ ଆମେ ଦେଖୁଛେ, ଯେଉଁ ଅଞ୍ଚଳରେ ଯୋଉ ପାଣି ପାଇଁକି ଲୋକମାନେ ଲମ୍ବା ଧାଡି ଲଗେଇଛନ୍ତି। ବର୍ତ୍ତମାନ ପାଣି ଆସିନି, କିନ୍ତୁ ଆମେ ଚିତ୍ର ଦେଖାଇବା, ଆମ କ୍ୟାମେରାମ୍ୟାନକୁ କହିବା ସେ ଚିତ୍ର ବୁଲାଇବେ, କ୍ୟାମେରା ବୁଲାଇବେ, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ହାଣ୍ଡି ମାଠିଆ ଧରି ଲୋକମାନେ କୋଉଭଳି ଭାବରେ ହାଣ୍ଡି ମାଠିଆ ଲାଇନରେ ରଖିଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଯେହେତୁ ପାଣି ଆସିବାକୁ ଆଉ ଅଧଘଣ୍ଟା ବାକି ରହିଛି, ତେଣୁ ଲୋକମାନେ କୋଉଭଳି ଭାବରେ ସେମାନଙ୍କର ହାଣ୍ଡି ମାଠିଆ ସବୁ ଲାଇନ ଧରି ରଖିଛନ୍ତି। ଏବଂ ଆଉ କିଛି ସମୟ ପରେ ଆମେ ଦେଖିବା ଏଠି ପ୍ରାୟତଃ ପାଣି ପାଇଁ ପ୍ରତିଦ୍ୱନ୍ଦିତାର ଚିତ୍ର, କାହିଁକି ନା ଯୋଉ ମହିଳାମାନେ, ବସ୍ତିର ମହିଳାମାନେ, ସେମାନେ ଏଠି ପାଣି ପାଇଁ ପ୍ରତିଦ୍ୱନ୍ଦିତା କରିବେ, କାହିଁକି ନା ଯେଉଁ 6 ଗୋଟି ପମ୍ପର ଯୋଉ ପାଣି ପମ୍ପ ସୁବିଧା କରାଯାଇଥିଲା ପାରାଦୀପ ବନ୍ଦର ତରଫରୁ, ଯାହାକି ଦୀର୍ଘ 20 ବର୍ଷ ତଳେ, ଆଜି 20 ବର୍ଷ ବିତି ଯାଇଛି। ଆଜି ଏଇ ଯୋଉ ପାଣି ଯୋଉ ସପ୍ଲାଇ ପାଣିର ଯୋଉ ରହିଛି 6ଟି ପ୍ୟାନେଲ, ଏ 6ଟି ପ୍ୟାନେଲର 3 ଗୋଟି ପ୍ରାୟତଃ ଅଚଳ, ଆଉ 3 ଗୋଟି ଚାଲୁ ରହିଛି, କିନ୍ତୁ ସେଥିମଧ୍ୟରୁ ଠୋପେ ଠୋପେ ପାଣି ବାହାରୁଛି, ଯାହାକି ଗୋଟିଏ ଗରା ଯଦି ପାଣି ଫୁଲ କରାଯାଉଛି ତାହେଲେ ତାକୁ ଲାଗିଯାଉଛି ପାଖାପାଖି ଅଧଘଣ୍ଟା। ତେଣୁ ଏଇ ଅଧଘଣ୍ଟା ଲାଗିଲେ ତା ଭିତରେ କେତେ ଜଣ ଲୋକ ଏଥିରୁ ପାଣି ନେଇପାରିବେ ତା ମଧ୍ୟ ସେମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ କହିବା ଯୋଉ ରହିଛି ପାରାଦୀପ ମ୍ୟୁନିସିପାଲିଟିର ଏଇ ଯୋଉ 18 ନମ୍ବର ୱାର୍ଡ ରହିଛି, 19 ନମ୍ବର ୱାର୍ଡ ରହିଛି, 17 ନମ୍ବର ୱାର୍ଡ ରହିଛି, 3 ଗୋଟି ୱାର୍ଡରେ ବିଗତ ଦିନରେ ଯୋଉ ରହିଛି ସରକାରଙ୍କ ତରଫରୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବସୁଧା ଯୋଜନାରେ 3 ଗୋଟି ପମ୍ପ ସେଟ୍ ଜରିଆରେ ପାଇପ୍ ଯୋଗେ ଘର ଘର ପାଣି ସପ୍ଲାଇ କରାଯାଉଛି। ଏଇ ଯୋଉ ପାଣି ତା ପ୍ରାୟତଃ ବାସନ ମାଜିବାକୁ ମଧ୍ୟ ଉପଯୋଗୀ ନୁହେଁ, ପାନୀୟ ଜଳର କଥା କହିବା ଦୂରର କଥା। ତେଣୁ ଆମେ ବର୍ତ୍ତମାନ କଥା ହବା ଯେ କି ରହିଛନ୍ତି ଆମ ସହିତ 18 ନମ୍ବରର କାଉନସିଲର, 19 ନମ୍ବରର କାଉନସିଲର ଏବଂ ଷଣ୍ଢକୁଦ ବସ୍ତି ବାସିନ୍ଦା, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ତେବେ କଣ କହିବା, ବର୍ତ୍ତମାନ ସର୍ବପ୍ରଥମେ ଆମେ କଥା ହବା ଯେ ରହିଛନ୍ତି କମଲ ଜଗନ୍ନାଥ ରାଓ, ଆମେ ତାଙ୍କ ସହିତ କଥା ହବା ଯେ କି ରହିଛନ୍ତି 18 ନମ୍ବର ପାରିଷଦ। ତେଣୁ କଣ କହିବା, ଏଇ ଯୋଉ ଷଣ୍ଢକୁଦ ବସ୍ତିରେ 3 ଗୋଟି ୱାର୍ଡ ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ଲାଗି ରହିଛି, କଣ କହିବେ ଏ ନେଇ?
ଆଜ୍ଞା, ମୁଁ ପାରାଦୀପ ମ୍ୟୁନିସିପାଲିଟି କାଉନସିଲର ୱାର୍ଡ ନମ୍ବର 18, ମୋ ନାଁ କେ ଜଗନ୍ନାଥ ରାଓ। ଦୀର୍ଘ 1995ରୁ ଏଇଠି ପାଣି ଦେଇଥିଲେ ଆଜ୍ଞା ପାରାଦୀପ ପୋର୍ଟ ବନ୍ଦର ତରଫରୁ, ଯାହା ଗୋଟେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପ୍ଲାଟଫର୍ମ ଆଉ ଗୋଟେ ମେଣ୍ଟେନାନ୍ସ ଯାହା ହେଲେ ଖର୍ଚ୍ଚ ଫର୍ଚ୍ଚ ସବୁ ଯାହା ହେଲେ କରିଥିଲେ ଆଜ୍ଞା। କିନ୍ତୁ ଦୀର୍ଘ ଗୋଟେ ବର୍ଷ ହେଲା ଆଜ୍ଞା, ପାଖେ ହେଲା ପାଣି ଆଜ୍ଞା ସପ୍ଲାଇ ପାଣି ଆସୁନି, ଲୋକମାନେ ଭାରି ହଇରାଣ ହଉଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଯୋଉ ତିନିଟା ପମ୍ପ ହାଉସ ହେଲା, ସେ ପାଣିଟା ଆଜ୍ଞା ପିଇବାକୁ ଯୋଗ୍ୟତା ନାହିଁ। ଯେ ଗୋଟେ ହାଣ୍ଡି ଫାଣ୍ଡି ଧୋଇବାକୁ ଅଛି, ଆଉ କିନ୍ତୁ କପଡ଼ା ଫପଡ଼ା ସଫା କରିବା ପାଇଁ ହେଇପାରୁଛି, କିନ୍ତୁ ଲୋକଙ୍କର ବଡ ସମସ୍ୟା ଆଜ୍ଞା। ପାରାଦୀପରେ ଷଣ୍ଡକୁଦରେ ଏତେ ବସ୍ତି, 20,000 ଲୋକ ରହୁଛନ୍ତି, ଭାରି ଅସୁବିଧା ଆଜ୍ଞା ପାଣି ପିଇବାକୁ, ଲୋକ ପାଣି ପିଇବନି ଖରା ଦିନରେ। ମୁଁ ମଝିରେ ପାରାଦୀପ ପୋର୍ଟ ଚେୟାରମ୍ୟାନ ଅଧ୍ୟକ୍ଷ ମହାଶୟଙ୍କ ସାଙ୍ଗରେ ପରାମର୍ଶ କରିଥିଲି। ପରାମର୍ଶ କରିଲା ପାରାଦୀପ ପୋର୍ଟ ଚେୟାରମ୍ୟାନ କହିଥିଲେ, ଆଜ୍ଞା ଜଗନ୍ନାଥ ବାବୁ, ଆଉ ପାରାଦୀପ ପୋର୍ଟରେ ପାଣି ଅସୁବିଧା ରହୁଛନ୍ତି, ଆଉ ଦୀର୍ଘ 2-3 ମାସ ଭିତରେ ଆମେ ଗୋଟେ ସୁବିଧା କରୁଛୁ ଆପଣଙ୍କ ପାଇଁ, ଆଉ ଇମିଡିଏଟଲି ଆକ୍ସନ ନେବ। ତାପରେ ଆମେ ପାରାଦୀପ ପୌର ଅଧ୍ୟକ୍ଷ ସାଙ୍ଗରେ ପରାମର୍ଶ କରିଥିଲି। ପାରାଦୀପ ପୌର ଅଧ୍ୟକ୍ଷ ଯାଇକିରି ଆମ ପାରାଦୀପ ପିଏଚଡି ସାଙ୍ଗରେ ସାରଙ୍କ ସାଙ୍ଗରେ ପରାମର୍ଶ କଲେ। ଲୋକଙ୍କର ଆଗରୁ ଦୀର୍ଘ 25 ବର୍ଷରେ ସେଇଠି ପାଣି ଦେଇଥିଲି, ସେଇଠି କଣ ପ୍ରୋବ୍ଲେମ ହଉଛି ସେ ଗୋଟେ ପରାମର୍ଶ କରିଥିଲେ। ଆଜ୍ଞା ଆମେ ଦେଖୁଛନ୍ତି କହିକିରି ଲୋକ ଖରା ଦିନ ଆସିଲେ ଆଜ୍ଞା ଲୋକ ପାଣି ପାଇଁ ଭାରି ଅସୁବିଧା ହଉଛନ୍ତି। ଆପଣମାନେ ଦୟା କରିକିରି ପୌର ଅଧ୍ୟକ୍ଷ ମହାଶୟକୁ, ପାରାଦୀପ ବନ୍ଦର ମହାଶୟକୁ ମୁଁ ହାତ ଯୋଡୁଛନ୍ତି ଆଜ୍ଞା। ଲୋକ ଆଜ୍ଞା ଆମର ଷଣ୍ଡକୁଦରେ ଯେତେ ସ୍ତ୍ରୀ ଲୋକ ଆଜ୍ଞା କଟର ଫଟର ଯାଇକିରି ଭିକ୍ଷ ମାଗୁଛି ଆଜ୍ଞା ପାଣି ଭଳିଆ, ସେ ବି ଲୋକ କିଛି ଲୋକ ସାହାଯ୍ୟ କରୁଛି, କିଛି ଲୋକ ଟୋଟାଲ ପାଣି ଦଉନି। ଦୟା କରିକିରି ଏଇଟା ଇମିଡିଏଟଲି ଆକ୍ସନ ହେଲା କି ମୁଁ ଅନୁରୋଧ ଆଜ୍ଞା, ମୁଁ ଚିରକ୍ତ ଗାଁ ସାରା ଗୋଟେ ଆପଣଙ୍କୁ ଚିରକ୍ତ ହେଇକି ରହିବ ଆଜ୍ଞା।
ତ ନିଶ୍ଚିତ ଭାବରେ ତ ଯାହା ରହିଛି, ଯେଉଁଭଳି ଭାବରେ ଯୋଉ ରହିଛନ୍ତି ପାରିଷଦ, ତାଙ୍କର ଯୋଉ କହୁଥିଲେ, ତାଙ୍କର ଯୋଉ ଆତ୍ମଗ୍ଲାନି ବିଷୟରେ ସେ କହୁଥିଲେ ଯେ କି ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଏ ଯୋଉ ବସ୍ତିର ବାସିନ୍ଦା ମାନେ ସେମାନେ ଯୋଉଭଳି ଭାବରେ ପାନୀୟ ଜଳର କଷ୍ଟ ଭୋଗୁଛନ୍ତି, ତାକୁ ନେଇ ବିଭିନ୍ନ ଦପ୍ତରରେ ସେ ମଧ୍ୟ ଏ କଥା ଉଠାଇଛନ୍ତି। ତ ଆମେ କଥା ହେବା, ଏଇ ଯୋଉ ମହିଳାମାନେ ଅଛନ୍ତି ବର୍ତ୍ତମାନ ଆସିଲେଣି ପ୍ରାୟତଃ ପାଣି ପାଇଁ, ତ ଏ ମହିଳାଙ୍କୁ ପଚାରିବା ତ କଣ ରହିଛି, କେମିତି କଣ ଆସିକରି ପ୍ରତ୍ୟେକ ଦିନ ଏଠି ଆସୁଛନ୍ତି, ଏଠି ପାଣି ପାଇଁ ଲାଇନ ଲଗେଇଛନ୍ତି, ତ କଣ ହେଇଛି, କାହିଁକି କଣ ପାଣିର ଅସୁବିଧା ରହୁଛି?
ପାଣି ଠିକରେ ଆସୁନାହିଁ, 5 ହାଣ୍ଡି 6 ହାଣ୍ଡି ଆସୁଛି, ବନ୍ଦ ହେଇଯାଉଛି। ଆମକୁ ପାଣି ମିଳୁନାହିଁ ପିଇବାକୁ ଠିକରେ। ସେ କ୍ୱାର୍ଟର ସବୁ ବୁଲିକି ପାଣି ଆଣୁଛୁ, ଏତେ ଦୂର ଯାଉଛୁ, ଆଉ ଆମ ପାଣି ନଥିଲେ କେମିତି ଚଳିବୁ ଆମ ଗରିବ?
ତ ପାଣି ସବୁ ଘରକୁ ଆପଣଙ୍କର ବିଛା ହେଇଛି, ତାପରେ କଣ ହେଇଛି ପାଣି?
ସେ ପାଣି ଭଲ ନାହିଁ। ସେ ପାଣି ଭଲ ନାହିଁ, କରିବାକୁ ବାସନ ମାଜିବାକୁ ବି ଭଲ ଲାଗୁନି, ପାଣି ଖାଲି ଖସୁଛି ହାତ।
ତ ନିଶ୍ଚିତ ଭାବରେ ଯାହା ରହିଛି, ଯେଉଁ ପାଣି ସପ୍ଲାଇ, ଯୋଉ ପାଣି ଘର ଘର ସପ୍ଲାଇ ପାଣି ବିଛା ଯାଇଛି, ଏଥିପାଇଁ ମଧ୍ୟ ମିଟର ମଧ୍ୟ ଲଗାଯାଇଛି, ଯେଉଁ ମିଟର ଦ୍ଵାରା ମଧ୍ୟ ପାଣିର କର ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ଏ ପାଣି ପାନୀୟ ଜଳ ପାଇଁ ଯୋଗ୍ୟ ନୁହେଁ, ଯାହାକି ମହିଳାମାନେ କହୁଥିଲେ। ତ ସେମାନଙ୍କ କହିବା କଥା ଯେମିତି ଯୋଉ ରହିଛି ପାଣି, ଏ ପାଣି ବାସନ ମାଜିଲେ ମଧ୍ୟ ହଳଦୀ ପଡିଯାଉଛି, ଲୁଗା କାଚିବା ତ ଦୂରର କଥା। ତେଣୁ ଆମେ କଥା ହବା ଅନ୍ୟ ଜଣେ ଯୋଉ ରହିଛନ୍ତି ବସ୍ତି ବାସିନ୍ଦା, ଆମେ ତାଙ୍କ ସହିତ କଥା ହବା। ତ କଣ ରହିଛି, କିଭଳି ଭାବରେ ରହିଛି ଯୋଉ ପାନୀୟ ଜଳର ସମସ୍ୟା, ତ କଣ ରହିଛି, କିଭଳି ଭାବରେ ତମେ ଯେତେବେଳେ ପାଣି ନେବାକୁ ଏଠିକି ଆସୁଛ, ତ ପାଣି କଣ ତମର ଅସୁବିଧା ରହିଛି, କଣ ତମର ରହିଛି? ତେଣୁ ଆମେ କଥା ହେବା ଯିଏକି ରହିଛନ୍ତି ବର୍ତ୍ତମାନ ଆମ ସହିତ ଯୋଡି ହେଇଛନ୍ତି, ଯିଏକି ରହିଛନ୍ତି 19 ନମ୍ବର ୱାର୍ଡର ଯିଏ ପାରିଷଦ ରହିଛନ୍ତି ନବ କୁମାର ବେହେରା, ଆମେ ତାଙ୍କ ସହିତ କଥା ହେବା। ତ କଣ ରହିଛି, ବିଗତ ଦିନ ଦୀର୍ଘ ଦିନ ଧରି ଏ ଷଣ୍ଢକୁଦର 3 ଗୋଟି ୱାର୍ଡରେ ପାନୀୟ ଜଳ ନେଇ ସମସ୍ୟା ଆପଣମାନେ ଦେଖିବାକୁ ପାଉଛନ୍ତି, ତ ଏନେଇ କଣ କହିବେ?
ଆମର ଏଠି ପାଣିର ସେତେବେଳେ ସୁବିଧା ନଥିଲା। 95 ମସିହାରେ ପାରାଦୀପ ପୋର୍ଟ ତାଙ୍କ ତରଫରୁ ପାଇପ୍ ମାଧ୍ୟମରେ ଆମ ଏଠି ଷଣ୍ଢକୁଦ ଅଟୋ ଷ୍ଟାଣ୍ଡରେ, ସେଇଟା ହଉଛି ଷଣ୍ଢକୁଦ ମୁଖ୍ୟଶାଳା, ସେଠି ଟ୍ୟାପ୍ ମାଧ୍ୟମରେ ପାଣି ଦଉଥିଲେ, ପାଣି ଠିକ ଚାଲିଥିଲା। କିନ୍ତୁ ଏବେ ଏଇ ବିଗତ 2 ବର୍ଷ ଭିତରେ ଆମେ ଦେଖୁଛୁ ପାଣିର ବହୁତ ସମସ୍ୟା। ଯେକି ଏବେ ଖରାଦିନ ଆଇଲାଣି, ପାଣି ଏଠି ଲୋକମାନେ ତାଙ୍କର ପାଣି ଯୋଉ ଟାଇମରେ ଦଉଛନ୍ତି 5ଟା ବେଳେ, ଲୋକମାନେ ଏଠି ମାନେ 3ଟା, 2:30, 3ଟା ବେଳୁ ଲୋକ ଆସିକି ଏଠି ପାଣି ପାଇଁକି ଲାଇନ ଲଗାଉଛନ୍ତି। ପୁଣି ସକାଳ ବେଳା ବି ସେଇଆ। କିନ୍ତୁ ଆମେ ଟିକେ ଅନୁରୋଧ କରୁଛୁ ପାରାଦୀପ ପୋର୍ଟର ଅଥରାଇଜର ଯିଏ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସେ ମହୋଦୟଙ୍କୁ ଆମେ ବହୁତ ମାନେ ହାତ ଯୋଡ଼ିକି ଷଣ୍ଢକୁଦର 3ଟାଙ୍କ ୱାର୍ଡ 17, 18, 19ର ବସ୍ତି ବାସିନ୍ଦା ଆମେ ଅନୁରୋଧ କରୁଛୁ, ଆମକୁ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ପାଣି ଦେଲେ ଆମର ଏଇ ବସ୍ତିର ଲୋକମାନେ, ମା ଭଉଣୀମାନେ ବହୁତ ଉପକାର ପାଆନ୍ତେ। ଯେହେତୁ ପାଣି ହଉଛି ମୁଖ୍ୟ, ମଣିଷ ବଞ୍ଚିବା ପାଇଁ ହେଲେ ପାଣି ଦରକାର। ସେଥିପାଇଁ କି ଆମେ ମାନେ ବହୁତ ମାନେ ଏଇ ଜଳ ସକାଶେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏବଂ ପାରାଦୀପ ପୌର ପରିଷଦ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପ ପୌର ପରିଷଦ ମାଧ୍ୟମରେ ଏଠି 3ଟି ବୋରିଂ କରିଥିଲେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବସୁଧା ଯୋଜନା ମାଧ୍ୟମରେ। କିନ୍ତୁ ସେ ଯୋଉ ବୋରିଂ ପାଣିଟା ମାନେ ଭଲ ପଡୁନି, ଯେହେତୁ ଏଠି ପାଖରେ ସବୁ କମ୍ପାନୀ ହେଇଗଲା, ସେ କମ୍ପାନୀ ମାନେ ବି ପାଣି ୟୁଜ କଲେ, ଯାହା ଫଳରେ କି ଆମର ଏଠି ପାଣି ଲେୟାରଟା କମି ଯାଉଛି। କମିଗଲା ବେଳକୁ ସେଠି ଆମେ ସେ ପାଣିଟା ଯୋଉ ବାହାରୁଛି ସେଟା ପିଇ ହଉ, ସେଠାରେ ଯାହା ଗାଧେଇ ହବ, ସଫାସଫି ନୀତି ବ୍ୟବହାର କରିହବ, କିନ୍ତୁ ପିଇବାର ଉପଯୁକ୍ତି ସେ ନୁହେଁ। ତେଣୁ ଆମେ ମାନେ ପାରାଦୀପ ପୌର ପରିଷଦ ଯେ ଚେୟାରମ୍ୟାନ ଅଛନ୍ତି ମ୍ୟୁନିସିପାଲିଟିର ବସନ୍ତ କୁମାର ବିଶ୍ୱାଳ ମହୋଦୟଙ୍କୁ, ତାଙ୍କୁ ବି ଆମେ ଲିଖିତ ଆକାରରେ ଦେଇଛୁ ଯେ ପାରାଦୀପ ପୋର୍ଟ ସାଙ୍ଗରେ ଆପଣ ଆଲୋଚନା କରନ୍ତୁ ଏବଂ ଆଗାମୀ ଆଉ 15 ଦିନ ପରେ ବହୁତ ଖରାର ଯୋଉ ତାତି ଏବେଠୁ ଯୋଉ ବାହାରିଲାଣି, ପାଣି ବହୁତ ସମସ୍ୟା ହବ। ସେଥିପାଇଁ ଆମକୁ ପିଇବା ପାଣି ଟ୍ୟାଙ୍କର ମାଧ୍ୟମରେ ହଉ କି ଟ୍ରାକ୍ଟର ମାଧ୍ୟମରେ ହଉ ଆମ ତିନିଟି ୱାର୍ଡକୁ ଦବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଥିଲୁ। କରିଦେବା ପରେ ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଚେୟାରମ୍ୟାନ ସାର୍ ଯେ ଆମେ ତମକୁ ପାଣି ଗାଡି ମାଧ୍ୟମରେ ଦବୁ।
ତ ନିଶ୍ଚିତ ଭାବରେ ତ ଯାହା ରହିଛି, ଯାହାକି 19 ନମ୍ବର ପାରିଷଦ କହୁଥିଲେ ଯେ କି ଏନେଇ ମଧ୍ୟ ସେ ମଧ୍ୟ ଯାଇ ରହିଛନ୍ତି ପାରାଦୀପ ପୋର୍ଟର ଅଧ୍ୟକ୍ଷ ମହୋଦୟ ହୁଅନ୍ତୁ କିମ୍ବା ପୌରାଧ୍ୟକ୍ଷ, ଏମାନଙ୍କୁ ମଧ୍ୟ ସେ ଗୁହାରି ଜଣାଇଛନ୍ତି କିଭଳି ଭାବରେ ଏ ବସ୍ତିର ଯୋଉ 3 ଗୋଟି ୱାର୍ଡ ରହିଛି, ୱାର୍ଡ ବାସିନ୍ଦା କିଭଳି ଭାବରେ ଉପକୃତ ହୋଇପାରିବେ, ପାନୀୟ ଜଳ ସମସ୍ୟାରୁ କିଭଳି ଭାବରେ ସେମାନେ ସେମାନଙ୍କର ଯୋଉ ସାମୂହିକ ଭାବରେ ଯୋଉ ପାନୀୟ ଜଳର ସମସ୍ୟା ଭୋଗୁଛନ୍ତି, ଏହା କିପରି ଭାବରେ ଦୂର ହେଇପାରିବ। ତେଣୁ ଆମ ସହିତ ଅନ୍ୟ ଜଣେ ମା ଯୋଡି ହେଇଛନ୍ତି, ଆମେ ତାଙ୍କୁ ପଚାରିବା। ତ କେତେ ଦିନ ହେଲା ଏମିତି ପାଣିର ସମସ୍ୟା ଲାଗି ରହିଛି, ଆପଣମାନେ କିଭଳି ଭାବରେ ପାଣି ପାଇଁ ଯୋଉ ପ୍ରତିଯୋଗିତା ଚଲେଇଛନ୍ତି, ଏଠି ଲାଇନରେ ଛିଡା ହେଇଛନ୍ତି, କଣ ପ୍ରକୃତରେ କଣ ସମସ୍ୟା ରହୁଛି?
3 ବର୍ଷ ଆଗରେ ପାଣି ସବୁ ପାଇପରେ ଆସିଥିଲା, ଏଇନା 3 ବର୍ଷ ହେଲା ପାଣି ଆସିନି। ପିଇବା ପାଣି କି ବହୁତ ଅସୁବିଧା ହେଇଯାଉଛି। 4ଟା ହାଣ୍ଡି 5ଟା ହାଣ୍ଡି ପାଣି ଆସୁଛି, ଆମେ କେମିତି ବଞ୍ଚିବ? ପାଣି ନଦେଲେ ଆମେ କେମିତି ବଞ୍ଚିବ?
ତ ଏଠି ଅଳ୍ପ ପାଣି ଆସୁଛି, ତାପରେ
ଅଳ୍ପ ପାଣି ଆଉଛି, 6 ହାଣ୍ଡି 7 ହାଣ୍ଡି ମିଳୁଛନ୍ତି, ସେତିକି ଏକା, ବେଶୀ ନାହିଁ, ବେଶୀ ଦଉନାହାନ୍ତି, ଖାଲି ବନ୍ଦ କରିଦଉଛନ୍ତି।
ତ ତାପରେ ପୁଣି କଣ କରୁଛନ୍ତି କେବେ?
ଏଇ କଲିଆ ପାଣି ପିଇକିରି ରହୁଛୁ ଆମେ।
ତ ଘରେ ଘରେ ପାଣି
ସେ ହାଣ୍ଡି ନେଇକିରି ସେ ବିଲ୍ଡିଂ ପାଣି ସବୁ ସେପଟେ ସେପଟେ ବୁଲିକିରି ପାଣି ନେଇକିରି ଆଣୁଛି। 2 ହାଣ୍ଡି 2 ହାଣ୍ଡି ଏ ପୋଷ୍ଟ ଗାର୍ଡ ସେ ଭିତରେ ଯାଇକି 2 ହାଣ୍ଡି 3 ହାଣ୍ଡି ଆଣିଲା ବେଳକୁ ସେ ପୋଲିସ ମାନେ ତାଙ୍କ ପାଟି କରିଥାନ୍ତେ ଆମକୁ, ଆମେ କେମିତି ବଞ୍ଚିବ?
ତ କଣ ଚାହୁଁଛନ୍ତି କଣ?
ଆମକୁ ଆଗେ ପାଣି ଦରକାର, ପିଇବା ପାଣି ଦରକାର ଆମକୁ। କେମିତି ହେଲେ ପିଇବା ପାଣି ଦରକାର, ପିଇବା ପାଣି ନାହିଁ। ଆଗେ ସମସ୍ତଙ୍କୁ 3 ଅର୍ଡର 4 ଅର୍ଡର ଏଇଟା ଅଛି, ସେ କାହାକୁ ପାଣି ମିଳିଲାନି, ସେ ପାଣି ଆଗେ ଆଣିବାକୁ କଣ।
ତ ନିଶ୍ଚିତ ଭାବରେ ତ ଯୋଉଭଳି ଭାବରେ ସେମାନଙ୍କର କହିବା କଥା, ଯାହାକି ଏଠି ଯେଉଁ ପାଣି ଆସୁଛି, ଯାହାକି ପୂର୍ବରୁ ରହିଥିଲା 6 ଗୋଟି ପ୍ୟାନେଲ ରହିଥିଲା, ଏଇ 6 ଗୋଟି ପ୍ୟାନେଲ ସହାୟତାରେ ସମ୍ପୂର୍ଣ୍ଣ ଭାବରେ ସକାଳେ 2 ଘଣ୍ଟା ପାଣି ଆସୁଥିଲା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ପାଣି ଆସୁଥିଲା। ଯାହାଫଳରେ କି କିଛି କାଂଶରେ ଯୋଉ ରହିଛନ୍ତି 3 ଗୋଟି ୱାର୍ଡ ବାସିନ୍ଦା, ଏମାନେ କିଛି କାଂଶରେ ଏଠୁ ପାଣି ନେଇ ସେମାନେ ପ୍ରାୟତଃ ପାନୀୟ ଜଳର ଆବଶ୍ୟକତାକୁ ମେଣ୍ଟାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ରହିଛି 2-3 ବର୍ଷ ହେବ ଯାହାକି ରହିଛି, ଏଇ ଯୋଉ ପାଇପ୍ ଲାଇନ ଆସିଥିଲା ପାରାଦୀପ ବନ୍ଦର ତରଫରୁ, ଯେଉଁ ପାଇପ୍ ଲାଇନ ବିଛା ଯାଇଥିଲା, ଏ ପାଇପ୍ ଲାଇନର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନିଶ୍ଚିତ ଭାବରେ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯଦି ଏ ପାଇପର ସଠିକ ଭାବରେ ରକ୍ଷଣାବେକ୍ଷଣ କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟାଟା ବର୍ତ୍ତମାନ ଗୁରୁତର ସମସ୍ୟା ହୋଇଛି, ଉତ୍କଟ।
ନିହାତି ଭାବେ ବିରଜା, ଯାହାକି ଆପଣ ସଠିକ ତଥ୍ୟ ରଖୁଥିଲେ କି ସଠିକ ଭାବରେ ଯଦି ରକ୍ଷଣାବେକ୍ଷଣ କରାଯାଇଥାନ୍ତା ତାହେଲେ ହୁଏତ ଲୋକମାନେ ଏତେ ହଇରାଣ ହରକତ ହେଉନଥାନ୍ତେ। କିନ୍ତୁ ମୁଖ୍ୟତଃ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି କାହିଁକି ଏହା ଉପରେ ଧ୍ୟାନ ଦେଉନାହାନ୍ତି? କାହିଁକି ନା ଯାହାକି ଆପଣ ମଧ୍ୟ ତଥ୍ୟ ରଖୁଥିଲେ କି ଏ ସମସ୍ୟା ଦୀର୍ଘ 3 ବର୍ଷ ହେଲା ହେଲାଣି, ବାରମ୍ବାର ଦାବି ମଧ୍ୟ କରାଯାଇଛି, ଗୁହାରି ମଧ୍ୟ ବସ୍ତି ବାସିନ୍ଦାମାନେ କରିଛନ୍ତି, କିନ୍ତୁ ଏହି ବସ୍ତି ବାସିନ୍ଦାଙ୍କ ଦୃଷ୍ଟି କାହିଁକି ପଡୁନାହିଁ, ଯାହାକି ସବୁଠାରୁ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି। ବିରଜା।
ନିଶ୍ଚିତ ଭାବରେ ତ ଆମ ସହିତ ରହିଛନ୍ତି ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବ୍ୟବସାୟୀ ମଧ୍ୟ। ତ ଆମେ ପଚାରିବା ତ କଣ ରହିଛି, କାହିଁକି ତ ଆଜିକୁ ଦୀର୍ଘ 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 ବର୍ଷ ହେବ ଏଇ ଯୋଉ ପାନୀୟ ଜଳର ସମସ୍ୟା ଆପଣଙ୍କର ସୃଷ୍ଟି ହଉଛି, ଆପଣମାନେ ଯେତେବେଳେ ପାଣି ପାଇଁ ଆସୁଛନ୍ତି ଏ ପାଇପରେ ଆପଣମାନେ ଯୁଦ୍ଧ ଭଳିଆ ମାନେ କମ୍ପିଟିସନ କରୁଛନ୍ତି, ୟା ସହିତ ଯୋଉ ଯାଉଛନ୍ତି ବିଭିନ୍ନ କ୍ୱାର୍ଟର ମାନଙ୍କରୁ ପାଣି ଆଣୁଛନ୍ତି ଆପଣଙ୍କର ମହିଳାମାନେ, ତେଣୁ କଣ କହିବେ କାହିଁକି ଦୀର୍ଘ ଦିନ ଧରି ଏ ଯୋଉ ଷଣ୍ଢକୁଦ ବସ୍ତିରେ 3 ଗୋଟି ୱାର୍ଡ 17, 18, 19 ଥିବା ବେଳେ କାହିଁକି ଏ ଯୋଉ ପାଣିର ସମସ୍ୟା ଦୂର ହେଇପାରୁନି ବୋଲି ଆପଣ କହିପାରିବେ କି?
ପାଣି ତ 3 ବର୍ଷ ଆସୁନି ଏଠି, 3 ବର୍ଷ ପାଣି ଆସୁନି। ସମସ୍ତେ ଆସି ଲାଇନ ଲଗାଉ, ତେଲୁଗୁ ଓଡ଼ିଆ ସବୁ ଆସି ଲାଇନ ଲଗାଉଛନ୍ତି ଆଉ।
ତ କଣ ରହିଛି, କଣ ସମସ୍ୟା ରହିଛି, କାହିଁକି ଦୂର ହେଇପାରୁନି?
ପାଣିଟା ଆସିବା ନିହାତି ଦରକାର, ପାଣି ନ ଆସିଲେ ଆମେ ବହୁତ ହଇରାଣ।
ତ ନିଶ୍ଚିତ ଭାବେ ତ ଏ ନେଇ ଆମେ ପଚାରିବା, ଯୋଉ ଦୁଇ ଜଣ ପାରିଷଦ ଆମ ସହିତ ରହିଛନ୍ତି, ଆମେ ସେମାନଙ୍କ ସହିତ କଥା ହବା। ତେବେ କଣ କହିବା, ଯୋଉ ବିଗତ ଦିନରୁ ଅନେକ ବର୍ଷ ହେଲାଣି, ଆପଣ ଯେତେବେଳେ ଏ ବିଷୟରେ ଆପଣ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଆପଣ ଅଭିଯୋଗ କରୁଛନ୍ତି, ତ ଆପଣଙ୍କର ରହିଛି ଯୋଉ ପାନୀୟ ଜଳର ସମସ୍ୟା ଦେଇ ବସ୍ତି ବାସିନ୍ଦା ମାନେ ଯେତେବେଳେ ପାନୀୟ ଜଳର ଅସୁବିଧା ଭୋଗ କରୁଛନ୍ତି, ସେମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ ବିଭିନ୍ନ ଦପ୍ତରରେ ଆପଣ ଅଭିଯୋଗ ଆଣୁଛନ୍ତି, ତ କାହିଁକି ଏ ଯୋଉ ସମସ୍ୟା କଣ ପାଇଁ ଦୂର ହେଇପାରୁନି?
ତ ପାଣି ତ ଦେଇଥିଲେ, ପାଣି ତ ଆସୁଥିଲେ, ବର୍ଷା ହେଲା ଗୋଟେ ପାଇପ୍ ତ କନେକ୍ସନ କଣ ପ୍ରୋବ୍ଲେମ ଅଛି ଆଜ୍ଞା, ସେ ଚାବିଟା କୋଉଠି ବନ୍ଦ କରିକିରି ଟୋଟାଲ ବନ୍ଦ କରିଦଉଛନ୍ତି ସେମାନେ। ଆମର PHE ଛକରେ ଯାଇକିରି ପରାମର୍ଶ କରୁଥିଲେ ଆଜ୍ଞା, ସେଟା ପାଇପଟା ପାଣି ଆସୁନି ହେଇଗଲା। ତାପରେ ପାରାଦୀପ ବନ୍ଦର ଚେୟାରମ୍ୟାନ କହିଲେ, ଅଧ୍ୟକ୍ଷ ମାସ କହିଲା, ପାଣିଟା ଗୋଟେ ପାରାଦୀପ ପୋର୍ଟ ବନ୍ଦରରେ ଗୋଟେ ଟାଇମ ଦେଉଛୁ, ଦି ଟାଇମ ଦଉନି। ନା ନା, ସେ ଯୋଉ ଯାହା ଯୋଉ ଟାଇମରେ ଦଉଛୁ, ସେ ଗୋଟେ ଟାଇମରେ ଦଉନି ଆଜ୍ଞା। ଆମ ଲୋକ ଭାରି ହଇରାଣ ହଉଛି। ଚେୟାରମ୍ୟାନଙ୍କ ଅଧ୍ୟକ୍ଷ ସାହେବକୁ ମୁଁ ବହୁତ ଅନୁରୋଧ କରିକିରି କହୁଥିଲି ଆଜ୍ଞା।
ତ କଣ କହିବା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯୋଉ ପାରିଷଦଙ୍କ କହିବା କଥା ସେ ଅନୁରୋଧ କରିଛନ୍ତି, ତେଣୁ ଆମେ ପଚାରିବା ଅନ୍ୟ ଜଣେ ପାରିଷଦ ଅଛନ୍ତି ଯେ କି 19 ନମ୍ବର ୱାର୍ଡର, ତାଙ୍କୁ ଆମେ ପଚାରିବୁ ଯିବା। ତ ପ୍ରକୃତରେ ଯେଉଁଭଳି ଭାବରେ ଆପଣ ଯୋଉ ବିଭିନ୍ନ ଦପ୍ତରରେ ଆପଣ ଯୋଉ ଅନୁରୋଧ କରୁଛନ୍ତି, ଗୁହାରି କରୁଛନ୍ତି ଯେ ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଏ ପାନୀୟ ଜଳର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହଉନି। ତେବେ କଣ କରାଗଲେ ଏ ଯୋଉ ପାନୀୟ ଜଳର ସମସ୍ୟା ସାମୂହିକ ଭାବରେ ସବୁଦିନ ପାଇଁ ଦୂର ହେଇପାରନ୍ତା, ଏହା ସହିତ ଯୋଉ ସ୍ଥାନୀୟ 3 ଗୋଟି ୱାର୍ଡ ବାସିନ୍ଦା ଉପକୃତ ହୋଇପାରନ୍ତେ?
17, 18, 19 ତିନିଟା ୱାର୍ଡ, ପପୁଲେସନ ହଉଛନ୍ତି ଏଠି 20,000ରୁ 30,000 ଲୋକ। କିନ୍ତୁ ଏଠି ପାରାଦୀପ ପୋର୍ଟ ଟ୍ରଷ୍ଟ ଥିଲା, ଏବେ ଅଥରାଇଟି ହେଇଯାଇଛି। ସେଇଭଳିଆ ପାଣି ଦଉଥିଲେ ସେମାନେ ଏଇ ଅଥରାଇଟିରେ ଯୋଉମାନେ ଆସିଗଲେ ପ୍ରଶାସନ ଦାୟିତ୍ୱ ଚେୟାରମ୍ୟାନ ତାଙ୍କର ଇଞ୍ଜିନିୟର, ସେ ଯୋଉ ପାଣି ଦଉଥିଲେ ସେଇଟା ବନ୍ଦ କରିଦଉଛନ୍ତି। ସେ ପାଣି ବନ୍ଦ କରିଦେଇଥିବାରୁ ତାର ମେଣ୍ଟେନାନ୍ସ କରିନଥିବାରୁ ସେ ଯୋଉ ଆକାରରେ ପାଇପରେ ପାଣି ଆସୁଥିଲା, ଇଞ୍ଚିଏ ବହୁଳରେ ପାଣି ଆସୁଥିଲା, ସେ ଜାଗାରେ ତାର 20% ବି ପାଣି ଆସୁନି। ଗୋଟେ ହାଣ୍ଡିକି ଫୁଲ କରିବା ପାଇଁ ଲାଗି ଯାଉଛି ମିନିମମ୍ 40 ମିନିଟ। ତ ଏଠି ଲୋକ କେତେ ପାଣି କେମିତି ଲୋଡ କରିକି ନେବେ? ସେଥିପାଇଁ ଆମେ ତଥାପି ପୌର ପରିଷଦ ତରଫରୁ ଆମର ଯୋଉ ପାରିଷଦ ଯୋଉ ଆମର ସବୁ ଚେୟାରମ୍ୟାନ ଅଛନ୍ତି, ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ ବି ତାଙ୍କୁ ଜଣେଇଛନ୍ତି ପୋର୍ଟ ସାଙ୍ଗରେ। ପୋର୍ଟ ତାର କଣ ଆଲୋଚନା କରିବ। ଯଦି ଆମକୁ ଏଇ 5-7 ଦିନ ଭିତରେ ଯଦି ଏହାର କିଛି ସମସ୍ୟା ନ ମିଳେ, ତାହେଲେ ଆମେ ତିନିଟାଙ୍କ ପାରିଷଦ ମିଶି ଅଲରେଡି ଆମର ଯେତେ ପପୁଲେସନ ଅଛନ୍ତି 17, 18, 19ର ତିନିଟାଙ୍କ ୱାର୍ଡର ମା ଭଉଣୀ ଯୁବକ ମୁରବୀ ସମସ୍ତଙ୍କୁ ନେଇକି ଆମେ ଲାଷ୍ଟକୁ ପୋର୍ଟ ଚେୟାରମ୍ୟାନଙ୍କର ଅଫିସରେ ଯାଇକି ଧାରଣାରେ ବସିବୁ। ଏଇଟା ହଉଛି ଆମର ଫାଇନାଲ ଡିସିସନ।
ତେବେ ନିଶ୍ଚିତ ଭାବରେ ଅନ୍ୟ ଗୋଟେ କଥା କହିବା, ଯେହେତୁ ବର୍ତ୍ତମାନ ଖରା ଦିନ ଆସିଲାଣି, ବର୍ତ୍ତମାନ ଯାହା ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଆରମ୍ଭ ହୋଇଛି, ଆଗାମୀ ଦିନରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଜୋରରେ ଆରମ୍ଭ ହବ, ଘରୁ ଲୋକ ବାହାରିବା କଷ୍ଟକର ହୋଇଯିବ। ସେତେବେଳେ ଯେତେବେଳେ ଏଇଭଳି ପାନୀୟ କଷ୍ଟ ଦେଖିବାକୁ ମିଳିବ, ତେବେ ଲୋକମାନେ କିଭଳି ଭାବରେ ଯାଇ ଦୂରରୁ ସେମାନେ ପାଣି କଲେକ୍ସନ କରିବେ, କିଭଳି ଆସିବେ? କାହିଁକି ନା ବିଗତ ଦିନରେ ଆମେ ଦେଖିଛେ ଯୋଉ ଘରେ ବିଭିନ୍ନ ଲୋକ ଘରେ ନଳକୂପ ହଉ କିମ୍ବା କୂଅ କରି ସେମାନଙ୍କର ଯୋଉ ପାନୀୟ ଜଳର ଆବଶ୍ୟକତା ଦୂର କରୁଥିଲେ, ପ୍ରାୟତଃ ଯୋଉ ଭୂତଳ ଜଳ ଖସିଯିବା କାରଣରୁ ଆମେ ଦେଖୁଛେ ପ୍ରାୟତଃ ଆମର ବିଭିନ୍ନ ନଳକୂପରେ ମାନେ ଲୁଣି ପାଣି ଆସୁଛି, କେଉଁଠି ଆଇରନ୍ ଯୁକ୍ତ ପାଣି ମଧ୍ୟ ଆସୁଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଯୋଉ ଆପଣ ଯେହେତୁ ପାରିଷଦ ଅଛନ୍ତି, କିଭଳି ଭାବରେ ଏଇ ଯୋଉ ସାମୂହିକ ଭାବରେ ବସ୍ତି ବାସିନ୍ଦା ମାନଙ୍କର ପାନୀୟ ଜଳର କଷ୍ଟଟାକୁ ଆପଣ ମେଣ୍ଟେଇ ପାରିବେ?
ନିଶ୍ଚିନ୍ତ ଆମେ ଏଇ ଯୋଉ ଆମର ଏଇଟା ଇଲେକ୍ସନ ପାଖେଇ ଆସୁଛି, କେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ, ତା ପୂର୍ବରୁ ଆମର ଯୋଉ ପରିଷଦ ମାନଙ୍କୁ ନେଇକି ଯୋଉ ବୈଠକଟା ହୁଏ, ଏଇ ବୈଠକରେ ଆମେ ବି ଲେଖିକି ଦେଇଥିଲୁ ତିନିଟାଙ୍କ କାଉନସିଲର ଯେ ଆମର ମୁଖ୍ୟ ହଉଛି ପାଣି। ଯେହେତୁ ମାର୍ଚ୍ଚ ମାସ ଆଇଲାଣି, ଏଠି ଯୋଉ ଡିପ୍ ଟ୍ୟୁବୱେଲ ସବୁ ପାରାଦୀପ ପୌର ପରିଷଦ ଲଗେଇଥିଲା, ସେ ଡିପ୍ ଟ୍ୟୁବୱେଲରେ ପାଣି ଲେୟାରଟା କମିଗଲାଣି। ଯେହେତୁ ଏଠି ପାଖରେ ସବୁ କମ୍ପାନୀ, ସେମାନେ ତାଙ୍କ ଭିତରେ ବୋରିଂ କରିକି ପାଣି ନେଇଯାଉଛନ୍ତି। ସେଥିପାଇଁ କି ଆମର ପାଣିର ବହୁତ ସମସ୍ୟା। ଘରୋଇ ଟ୍ୟୁବୱେଲ ମାନଙ୍କରେ ବି ପାଣି ଟୋଟାଲ ମାଇଲା ବେଳକୁ ଟ୍ୟୁବୱେଲ ପାଣି ବାହାରୁ ନାହିଁ। ଗୋଟେ ଢାଳ ପାଣି ହବା ପାଇଁ ନିହାତି ଅଧଘଣ୍ଟା ଟ୍ୟୁବୱେଲ ମାରିବାକୁ ପଡୁଛି। ସେଥିପାଇଁ କି ଆମର ଚେୟାରମ୍ୟାନ, ପାରାଦୀପ ପୌର ପରିଷଦର ଚେୟାରମ୍ୟାନ ବସନ୍ତ ବିଶ୍ୱାଳ, ସିଏ ତାଙ୍କର କହିଲେ ଯେ ଆମେ ଆପଣଙ୍କୁ ଏ ଖରାଦିନ ସକାଶେ ଟ୍ୟାଙ୍କର ମାଧ୍ୟମରେ ଯେମିତି ପାଣି ଲୋକଙ୍କ ଅସୁବିଧାରେ ପଡିବେନି, ସେଥିପାଇଁ ପାଣି ଆଣିକି ତିନିଟା ୱାର୍ଡରେ ଆମେ ଦବୁ। ଏବଂ ଏଇ ଯୋଉ ଖରା ସକାଶେ ଜଳଛତ୍ର ବି ଆଗାମୀ ଏଇ ଆର ସପ୍ତାହରେ ସେଟା ତିନିଟାଙ୍କ ୱାର୍ଡରେ ଆମର 5ଟାରୁ 6ଟା ଜଳଛତ୍ର ଖୋଲାଯିବ। ବାଟେଇ ଲୋକ କିମ୍ବା ଲୋକ ହଇରାଣ ହେବେ ନାହିଁ, ଖରା ଦାଉରୁ ରକ୍ଷା ପାଇବେ। ଏବଂ ଆମର ଏଇ ଟ୍ୟୁବୱେଲର ଯୋଉ ପାଣି ଆସୁନି, ପିଇବା ପାଇଁ ପାଣି ଆସୁନି, ସେଥିପାଇଁ କି ସେମାନେ ଟ୍ୟାଙ୍କର ମାଧ୍ୟମରେ, ଟ୍ରାକ୍ଟର ମାଧ୍ୟମରେ ପାଣି ଦେବେ।
ନିଶ୍ଚିତ ଭାବରେ ଯାହାକି ରହିଛି, ଏହା ତ ଦୀର୍ଘସ୍ଥାୟୀ ଭାବରେ ପାନୀୟ ଜଳର ସମସ୍ୟାକୁ ଦୂର କରାଯାଇ ପାରିବନି, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ
ନିହାତି ଭାବେ ବିରଜା, ଆଉ ଗୋଟେ କଥା କହିପାରିବା ବିରଜା, ଯାହାକି ଆପଣ କହୁଥିଲେ କି ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନକୁ ଦୂର କରାଯାଇ ପାରିବନି, ଯାହାକି ଟ୍ୟାଙ୍କର ମାଧ୍ୟମରେ ପାଣି ଦେଉଛନ୍ତି, କିନ୍ତୁ ଯାହା ଟ୍ୟାଙ୍କର ମାଧ୍ୟମରେ ପାଣି ଆସୁଛି ତାହା ପାଣି, ସେ ପାଣି ମଧ୍ୟ ଉପଯୋଗୀ ମଧ୍ୟ ନୁହେଁ, ବାସନ ମାଜିବାକୁ ମଧ୍ୟ ଉପଯୋଗୀ ନୁହେଁ, ଯାହାକି ପୂର୍ବରୁ ମଧ୍ୟ ଆପଣ ତଥ୍ୟ ରଖିସାରିଛନ୍ତି। କିନ୍ତୁ ଯେତେବେଳେ ଏଇ ବ୍ୟବସ୍ଥା କରାଯାଇଥିଲା, ସେହି ପିଇବା ପାଣି ପାଇଁ ପାଣି ଯୋଗା ଯାଇଥିଲା, ଲୋକମାନଙ୍କୁ ଦିଆଯାଇଥିଲା, ସେତେବେଳେ ଦରକାର ଥିଲା ବିଭାଗ କିମ୍ବା ଅଧିକାରୀଙ୍କର ପାଣିର ମାନକୁ ପରୀକ୍ଷଣ କରିବାର ଆବଶ୍ୟକ ରହିଥିଲା।
ନିଶ୍ଚିତ ଭାବରେ ନାହିଁ, ଏଠି ଯାହା ରହିଛି, ଯେଉଁ ସପ୍ଲାଇ ପାଣି ରହିଛି, ଯାହାକି ଯୋଉ 3 ଗୋଟି ପମ୍ପ ହାଉସ ନିର୍ମାଣ କରାଯାଇଛି, ଏଇ 3 ଗୋଟି ପମ୍ପ ହାଉସରୁ ଯେଉଁ ପାଣି ଘରକୁ ଘର ପାଇପ୍ ଯୋଗେ ସପ୍ଲାଇ କରାଯାଇଛି, ଏହି ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇପଡୁଛି। କାହିଁକି ନା ଏ ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ କିମ୍ବା ବାସନ ମାଜିବା, ଏହା ସହିତ ଲୁଗା ସଫା କରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। କିନ୍ତୁ ଯେହେତୁ ମ୍ୟୁନିସିପାଲିଟି ହଉ କିମ୍ବା ବିଭିନ୍ନ ଅଧିକାରୀ ମାନଙ୍କୁ, ଯେହେତୁ ଷଣ୍ଢକୁଦର ସାଧାରଣ ଜନତା କହିବା କିମ୍ବା ତିନି ଜଣ ପାରିଷଦ, ଏମାନେ ବିଭିନ୍ନ ଦପ୍ତରରେ ଯେତେବେଳେ ବାରମ୍ବାର ଅଭିଯୋଗ କରିଛନ୍ତି, ଅଭିଯୋଗ କରିବା ପରେ ଯେହେତୁ ପୌର ପରିଷଦ ତରଫରୁ ଖରା ଦିନେ କିଭଳି ଭାବରେ ଯୋଉ ବସ୍ତି ବାସିନ୍ଦା ମାନେ ରହିଛନ୍ତି, 3 ଗୋଟି ୱାର୍ଡର 20,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ରହିଛନ୍ତି।
ନିହାତି ଭାବେ ବିରଜା, ଯାହାକି ଅଭିଯୋଗ ମଧ୍ୟ କରିଛନ୍ତି, ତେବେ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ନିଶ୍ଚିତ ଭାବରେ ତ ସେଇ ବିଷୟରେ ଆମେ କଥା ହଉଥିଲେ, ଯାହାକି ଥିଲେ 19 ନମ୍ବର ପାରିଷଦ। ତେଣୁ ଏହା ତ ଯେହେତୁ ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଛି, ତେଣୁ ଏହାକୁ ତ ତତ୍କ୍ଷଣାତ୍ ଏହି ସମସ୍ୟାର ସମାଧାନ କରିବା ପ୍ରାୟତଃ ଏକ ପ୍ରକାର କଷ୍ଟକର ବ୍ୟାପାର। ତେଣୁ ଯାହା ରହିଛି, ଏଇ ଯୋଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୱାର୍ଡର ବିଭିନ୍ନ ୱାର୍ଡକୁ ପାଣି ଟ୍ୟାଙ୍କର ଯୋଗେ ପୁରା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପୌରାଧ୍ୟକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଜଳଛତ୍ର ସହିତ କିଭଳି ଭାବରେ ସ୍ଥାନୀୟ ଲୋକେ ସେମାନେ ପାନୀୟ ଜଳର କଷ୍ଟ ଭୋଗିବେ ନାହିଁ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ନେଇ ମଧ୍ୟ ପୌରାଧ୍ୟକ୍ଷ ଯିଏକି ପାରିଷଦ ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଦୁଇ ଦୁଇ ଜଣ ପାରିଷଦ ମଧ୍ୟ ଆମ ପାଖରେ ରଖୁଥିଲେ, ସେମାନଙ୍କର ଉତ୍ତର ରଖୁଥିଲେ। ତେଣୁ ନିଶ୍ଚିତ ଭାବରେ ତ ଯାହା ରହିଛି, ଏଇ ଯୋଉ ବସ୍ତି ବାସିନ୍ଦା 20,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଏଠି ରହିଛନ୍ତି, ଏମାନଙ୍କ ପାଇଁକି ସାମୂହିକ ଭାବରେ ଦୀର୍ଘସ୍ଥାୟୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହା ସ୍ୱଳ୍ପ ଦିନ ପାଇଁ ଯେଉଁ ଆମେ ଟ୍ୟାଙ୍କରରେ ପାଣି ଯୋଗାଇବା କିମ୍ବା ସେମାନଙ୍କୁ ଘରେ ଘରେ ନେଇ ପାଣି ଯୋଗାଇ ଦେବା, ଏହା ଦ୍ୱାରା ସାମୂହିକ ଭାବରେ ସମାଧାନ ହୋଇପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ 3 ଗୋଟି ୱାର୍ଡର 20,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କ ପାଇଁ ଏକ ଦୀର୍ଘସ୍ଥାୟୀ ପାନୀୟ ଜଳ ଯୋଗାଣ ବନ୍ଦୋବସ୍ତ କରାଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି।
ନିହାତି ଭାବେ ବିରଜା, ଯାହାକି ଆପଣ କହୁଥିଲେ କି ଦୀର୍ଘସ୍ଥାୟୀ ଯେଉଁ ସମସ୍ୟା ରହିଛି, 3ରୁ 4 ବର୍ଷ ହେଲା ଏ ସମସ୍ୟା ରହିଛି, ଦୀର୍ଘସ୍ଥାୟୀର ସମସ୍ୟାର ସମାଧାନ ବର୍ତ୍ତମାନ ଆବଶ୍ୟକ ରହିଛି, କାହିଁକିନା ଦୀର୍ଘ ଦିନ ହେଲା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦାମାନେ ବିରଜା।
କାଦମ୍ବରୀ,
କିନ୍ତୁ ଆପଣ କୌଣସି ଯଦି କହିବା ଜଳସମ୍ପଦ ବିଭାଗ ଅଧିକାରୀ କିମ୍ବା ଆଉ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? କାହିଁକିନା ଯେହେତୁ ଦୀର୍ଘ ଦିନର ସମସ୍ୟା ରହିଛି, ଯଥାଶୀଘ୍ର କିଭଳି ସମସ୍ୟାର ସମାଧାନ କରାଯିବ, ତାପରେ ଆଗକୁ ଖରାଦିନ ମଧ୍ୟ ରହୁଛି, ପାଣି ପାଇଁ ଲୋକେ ଯେଭଳି ହନ୍ତସନ୍ତ ନ ହେବେ ଦୀର୍ଘସ୍ଥାୟୀ ପାଇଁ ଆପଣ କୌଣସି ପ୍ରକାର ଆଲୋଚନା କରିଥିଲେ କି ଅଧିକାରୀଙ୍କ ସହିତ?
ନିଶ୍ଚିତ ଭାବରେ କାଦମ୍ବରୀ, ବିଗତ ଦିନରେ ଆମେ ଆଲୋଚନା କରିଥିଲେ ଯେ କି ସ୍ଥାନୀୟ ଜଳ ବିଭାଗର ଯେ ଅଧିକାରୀ ରହିଥିଲେ ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବିଗତ ଦିନରେ ଆମେ ଦେଖିଛେ ତ ବିଭିନ୍ନ ଯୋଉ ରହିଛି ଆମର 3 ଗୋଟି ୱାର୍ଡ, ଏହାର ଆଖପାଖରେ ପ୍ରାୟତଃ କିଛି ବ୍ୟବସାୟୀ ସେମାନେ ମଧ୍ୟ ପାନୀୟ ଜଳକୁ ଲୁଣ୍ଠନ କରି ବ୍ୟବସାୟ କରୁଥିଲେ, ଯାହାକୁ ନେଇ ଆମେ ଯୋଉ ପାନୀୟ ଜଳର ଯୋଉ ଅଭାବକୁ ଦୃଷ୍ଟିରେ ରଖି ଆମେ ଯୋଉ ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ସେମାନଙ୍କର ଗୋଟେ ଉତ୍ତର ରହିଥିଲା ଯାହାକି ଆମ ପାଖରେ ବିଭିନ୍ନ ଅଭିଯୋଗ ଆସୁଛି, ତେଣୁ ଆମେ କିଭଳି ଭାବରେ ଏହା ସମାଧାନ କରାଯିବ ଏ ନେଇ ଆମେ ଦୃଷ୍ଟିଗୋଚର କରୁଛୁ। ଆମେ ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛୁ। ଆଗାମୀ ଦିନରେ କିଭଳି ଭାବରେ ଏଇ ଯୋଉ ସମସ୍ୟା ଦୂର କରାଯିବ ଏ ନେଇ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ଗୋଟିଏ କଥା କହିବା, ଯଦି ଗୋଟିଏ 3 ଗୋଟି ଗୋଟିଏ ବୃହତ ବସ୍ତି, ପାରାଦୀପ ଅଞ୍ଚଳର ସର୍ବବୃହତ ବସ୍ତି, ଯାହାକି କହିବା ଯୋଉ ପାରାଦୀପର ପପୁଲେସନର ଏକ ତୃତୀୟାଂଶ ଭାଗ, ଯାହାକି 20,000ରୁ 25,000 ଲୋକ ଏଠି ବାସ କରୁଛନ୍ତି। ତେଣୁ ଏମାନଙ୍କ ପାଇଁ ଏକ ଦୀର୍ଘସୂତ୍ର, ମାନେ ଦୀର୍ଘ ଦିନର ଯେଭଳି ଏମାନଙ୍କର ସମସ୍ୟା ଦୂର ହୋଇପାରିବ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। କାହିଁକି ନା ଏମାନେ ବାରମ୍ବାର ଆଜି କହିବା ବର୍ଷା ଦିନ, ଯେତେବେଳେ ବର୍ଷା ଦିନ ହୁଏ ଏହି ସମୟରେ ବସ୍ତିର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବା ସହିତ ଏମାନେ ମଧ୍ୟ ସେ ସମୟରେ ମଧ୍ୟ ପିଇବା ପାଣି ପାଇଁ ସମସ୍ୟା ପଡ଼ିବ, ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଖରା ଦିନ ଆସିଲେ ଯାହାକି କହିବା ଗୋଟେ କଥା, ଜଳ ବିହୁନେ ସୃଷ୍ଟିନାଶ ଜଳ।
ନିହାତି ଭାବେ ଅନେକ ସମସ୍ୟା ରହିଛି ବିରଜା, ଯଦି କହିବା ବର୍ତ୍ତମାନ ଅନେକ ସମସ୍ୟା ରହିଛି, ଆମେ ମଧ୍ୟ ଆଲୋଚନା କରିଲେଣି, ବସ୍ତି ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ରଖିଲେଣି, ଆପଣ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଲେଣି, ଅନେକ ସମସ୍ୟା ରହିଛି। କିନ୍ତୁ ବର୍ତ୍ତମାନ ବସ୍ତି ବାସିନ୍ଦା ମାନେ କ'ଣ ଚାହୁଁଛନ୍ତି, ତାଙ୍କର ଦାବି କ'ଣ ରହିଛି କି ଯେଉଁ ପାଣି ସମସ୍ୟା ରହୁଛି କିଭଳି ସେମାନଙ୍କୁ ପାଣି ମିଳିବାର ଆବଶ୍ୟକ ରହିଛି, ବିଶୁଦ୍ଧ ପାନୀୟ ଜଳ ପାଇବାର ଆବଶ୍ୟକ ରହିଛି, ନିଜର ଜୀବିକା ନିଜର ଜୀବନ ଜୀବିକା କିଭଳି ଭାବେ ନିର୍ବାହ କରିବାର ଆବଶ୍ୟକ ରହିଛି, ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ପୁଣି ଥରେ।
ନିଶ୍ଚିତ ଭାବରେ ତ ମୋ ସହିତ ରହିଛନ୍ତି ଜଣେ, ଆମେ ଯୋଉ ମାଙ୍କ ସହିତ କଥା ହଉଥିଲେ ଆମେ ତାଙ୍କୁ ପଚାରିବା। ତେବେ କଣ କହିବା, ଯୋଉ ଆପଣ ମାନେ ଦେଖୁଛନ୍ତି ବାରମ୍ବାର ଦୀର୍ଘ ଦିନ ଧରି ଯୋଉ ଭଳି ଭାବରେ ସମସ୍ୟା ଲାଗି ରହିଛି, ତେବେ କଣ କରାଗଲେ ଆପଣ ମାନଙ୍କର ଯୋଉ ପାଣିର ସମସ୍ୟା ହଉଛି, କଣ କରାଗଲେ ଆପଣ ମାନଙ୍କର ଦୂର ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
చెప్తున్నా నాకు ఏడుపులు వస్తున్నాయి.
କଣ କହିବ, ଯୋଉ ରହିଛି ତମର ଯେତେବେଳେ ବାରମ୍ବାର ଏଇ ଯୋଉ ସମସ୍ୟାଟା ହଉଛି, ତ କଣ କରାଗଲେ, କିଭଳି ଭାବରେ ମାନେ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଗଲେ ଆପଣଙ୍କର ଏଇ ଯୋଉ ପିଇବା ପାଣିର ସମସ୍ୟା ଦୂର ହେଇପାରିବ ବୋଲି ଆଶା କରୁଛି?
ଘରେ ଯୋଉ ଘର ଘର ଯୋଉ ପାଇପ୍ ଦେଇଛି, ସିଏ ବି ଭଲ ପାଣି କରିଦେଲେ ଅସୁବିଧା ନାହିଁ।
ଭଲ ପାଣି
ଆଉ ସେଇଠୁ ଏଇଠୁ ଆଉଛୁ ପାଣି, ସେ ପାଣି ବି ଭଲ ନାହିଁ। ଏଇଠି ଆଉଛୁ ବସୁଛୁ ସକାଳ ରାତି ସକାଳ 3ଟାରେ ଆସିକି ବସି ବସି 6ଟାରେ ପାଣି ଆଉଛି, ଧରିକି ଯାଉଛୁ। କାହାକୁ ମିଳୁଛି, କାହାକୁ ମିଳୁନାହିଁ।
ତେବେ କଣ କରାଗଲେ ଆପଣ ମାନେ?
ଆମକୁ କିଛି ନା, ଆମକୁ ପାଣି ଏକା ଦରକାର, ଆମକୁ ପିଇବା ପାଣି ଅବି ମିଳୁନି।
ପିଇବା ପାଣି ଆଗେ ଦରକାର ଆମକୁ।
ଏବେ ଖରା ଇଏ ହେଇଗଲା, ଆହୁରି ପାଣି ଦରକାର। ଆମେ କାହା ଘରକୁ ଯିବୁ ବୁଲି ଘର ଘର କରିକି? କ୍ୱାର୍ଟର ଗଲେ ଦଉନାହାନ୍ତି ଠିକ, କିଏ ବଡ ଲୋକ ଗଲେ ଦଉଛନ୍ତି, ନହେଲେ ଦଉନାହାନ୍ତି।
ଦଉନାହାନ୍ତି ନାଇଁ
ତ ନିଶ୍ଚିତ ଭାବରେ ତ ଯାହା ରହିଥିଲା ସେମାନଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ସେମାନଙ୍କର କେବଳ ଯେଉଁ ସମସ୍ୟା ରହିଛି ପାନୀୟ ଜଳର ସମସ୍ୟା, ଏହାକୁ ନିଶ୍ଚିତ ଭାବରେ ଦୂର କରାଯିବାର ଆବଶ୍ୟକତା ରହିଛି।
ହାଣ୍ଡି ଧରିକି ଯାଉଛୁ।
ତେଣୁ ଏଥିପ୍ରତି ଆମେ ଗୋଟିଏ କଥା କହିବା, ତ ଯୋଉଭଳି ଭାବରେ ଯୋଉ ରହିଛି ଏଇ ଯୋଉ ପାଇପ୍ ଯୋଗେ ଯୋଉ ପାଣି ଆସୁଛି, ଯାହାକି ଏଠି ଏଇ ଯୋଉ 6 ଗୋଟି ପ୍ୟାନେଲ, ଯଦି ଏହାକୁ ସମ୍ପୂର୍ଣ୍ଣ ଭାବରେ ପାଣି କାର୍ଯ୍ୟକ୍ଷମ କରାଯାଏ, ନିଶ୍ଚିତ ଭାବରେ ଏହା ଦ୍ୱାରା ମଧ୍ୟ ଏକ ପ୍ରକାର ସମସ୍ୟା ଦୂର
ହଁ, ଏ କେମିତି ଦେଖିଲେ ତାଙ୍କୁ।
ନିହାତି ବିରଜା, ଯଦି କହିବା ନିହାତି ଭାବେ କାର୍ଯ୍ୟକ୍ଷମ ଯଦି କରାଯାଏ ତାହେଲେ ହୁଏତ ସଠିକ ପାଣି ମିଳିପାରିବ, ଅର୍ଥାତ୍ ଶୁଦ୍ଧ ପାଣି ମିଳିପାରିବ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ।
ହେଇପାରିବ।
କିନ୍ତୁ ଯେତେବେଳେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ ଏବଂ ଜିଲ୍ଲା ଯଦି କହିବା ଜଳ ବିଭାଗ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ବିଭାଗର ଯଦି କହିବା ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିଥିଲେ କି ଏବଂ କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଥିଲେ ପଚାରି ବୁଝିଥିଲେ କି ଲୋକମାନଙ୍କୁ?
ତ ଆମେ ଏ ନେଇ ଆମେ କଥା ହବା, ଯିଏକି ରହିଛନ୍ତି ପାରିଷଦ ରହିଛନ୍ତି ନବକୁମାର ବେହେରା, ଆମେ ତାଙ୍କ ସହିତ କଥା ହବା। ତ କଣ କହିବା, ଅନେକ ଦିନ ଧରି ଏଇ ଯୋଉ ସମସ୍ୟାଟା ଲାଗି ରହିଥିଲା, ଏ ବିଷୟରେ ଆପଣ ମଧ୍ୟ ବିଭିନ୍ନ ଦପ୍ତରରେ ଅଭିଯୋଗ ଆଣିଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ମାନଙ୍କ ଦୃଷ୍ଟିଗୋଚର କରିଛନ୍ତି, କିନ୍ତୁ କେବେ ସେମାନେ ଆସି ଯୋଉ ଘଟଣାସ୍ଥଳ ରହିଛି ଏଠି ସେମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କି କିଭଳି ଭାବରେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳବାସୀଙ୍କର ଯୋଉ ପାନୀୟ ଜଳର ସମସ୍ୟାର ସମାଧାନ ହୋଇପାରିବ, ଏଥିପ୍ରତି ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି, କଣ କହିଛନ୍ତି, ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, କିଛି ଏ ବିଷୟରେ କିଛି ଆମକୁ ଜଣେଇ ନାହାନ୍ତି କି କିଛି କହିନାହାନ୍ତି। କିନ୍ତୁ ଆମେ କିନ୍ତୁ ଅଭିଯୋଗ ଉପରେ ଅଭିଯୋଗ କରିଚାଲିଛୁ, କିନ୍ତୁ ତାଙ୍କର କେହି ଗୋଟେ କର୍ତ୍ତୃପକ୍ଷ ହଉ, ଇଞ୍ଜିନିୟର ହଉ, ସେମାନେ ଆସିକି ଚେକ୍ କରିବା ଯେ କାହିଁକି ପାଣିଟା ଆସୁଥିଲା ଏଇଠି, କାହିଁକି ବର୍ଷେ କି 6 ମାସ ହେଲା କାହିଁକି ପାଣିଟା ସେଇ ରେଞ୍ଜରେ ଆସୁନି, କିନ୍ତୁ ଚେକ୍ କରିବାକୁ ଆସୁନାହାନ୍ତି। ତାଙ୍କ ବାଟରେ ସିଏ ଅଛନ୍ତି, ଆମେ ଅଭିଯୋଗ ପରେ ଅଭିଯୋଗ କରିଚାଲିଛୁ। ବାଧ୍ୟ ହେଇକି ଆମେ ଲାଷ୍ଟକୁ ତିନିଟାଙ୍କ ୱାର୍ଡର ଯେତିକି ଲୋକ ଅଛୁ ସମସ୍ତେ ଯାଇକି ଲାଷ୍ଟକୁ ଘେରାଉ କରିବୁ।
ବିରଜା, ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ତ କଣ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯୋଉ ଆପଣ ସବୁ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ସେ ଯୋଉ ବିଭାଗୀୟ ଅଧିକାରୀ ମାନେ ସେମାନେ ଏଇ ଯୋଉ ସ୍ଥିତି ଅନୁଧ୍ୟାନ କରିଛନ୍ତି?
ସ୍ଥିତି ଅନୁଦାନ କେହି ଆସି କରିନାହାନ୍ତି। କରିଥିଲେ ତ ସେ ଛାଁ ତାଙ୍କର ପାଇପରେ କୋଉଠି ଜାମ୍ ହେଇଯାଇଛି କି କୋଉଠି ତାର ମେଣ୍ଟେନାନ୍ସ କିମ୍ବା ଖୋଳିକି ଆଉଥରେ ସେ ନୂଆ ପାଇପ୍ ତା ଦେହରେ ଲଗେଇବା, କିଛି କଣ ପ୍ରୋବ୍ଲେମ ସିନା ତଦାରଖ କଲେ ସିନା, ତାକୁ ଇନକ୍ୱାରି କଲେ ସିନା ଜଣା ପଡିବ କୋଉଠି ଫଲ୍ଟ ଅଛି, ଯୋଉରେ ପାଣି ଆସୁଥିଲା ସେ ପାଣି କାହିଁକି ଏତେ କମ ମାତ୍ରାରେ ଆସୁଛି। କିନ୍ତୁ ସେମାନେ ତାଙ୍କ ବାଟରେ ତାଙ୍କ ରହିଯାଇଛନ୍ତି, ଯେହେତୁ ଏଇଟା ମାନେ ସାଧାରଣ ଲୋକ ଏଠି ଟଲି ଚଲଉଛନ୍ତି, ଦିନ ମଜୁରିଆ, ଏଇଟା ତ ପୋର୍ଟ ତା କହୁଛି ମୋ ଜାଗା, ସେଥିପାଇଁ ସେ ଚାହୁଁନି ଯେ ଲୋକଙ୍କୁ କିଛି ସୁବିଧା ସୁଯୋଗ ମିଳୁ, ଲୋକମାନେ ଭଲରେ ଟିକେ ରହନ୍ତୁ, ତାଙ୍କୁ ସେଇଭଳିଆ ସବୁ କିଛି ଦେଖାଉ।
ତ ନିଶ୍ଚିତ ଭାବରେ ତ ଯେଉଁଭଳି ଭାବରେ ପାରିଷଦ କହୁଥିଲେ, ତାଙ୍କର ଯୋଉ ଅଭିଯୋଗ କହୁଥିଲେ, ତେଣୁ ଯାହାକି ରହିଛି ବିଭିନ୍ନ ବିଭାଗର ଅଧିକାର, ବିଭିନ୍ନ ବିଭାଗ ହଉ, ବିଭିନ୍ନ ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ଯେତେ ମାତ୍ରାରେ ସେ ମାନେ ଅଭିଯୋଗ ଆଣିଛନ୍ତି, ସେମାନେ କୌଣସି ଦିନ ସେମାନେ କିଛି ବସ୍ତିକୁ ନା ଆସିଛନ୍ତି ପରିଭ୍ରମଣରେ, ନା କିଭଳି ଭାବରେ ସମସ୍ୟାଟା ଦୂର ହୋଇପାରିବ ଏ ପ୍ରତି ମଧ୍ୟ ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି।
ନିହାତି ଭାବେ ଆଉ ଗୋଟେ କଥା ମଧ୍ୟ କହିବା ବିରଜା, ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି କୋଉଠି ନା କୋଉଠି ଆମେ ଦୃଷ୍ଟି ଦେବା କିମ୍ବା ଆଲୋଚନା ମଧ୍ୟ କରିବା, ତେବେ ସମ୍ପୂର୍ଣ୍ଣ ରୂପେ ମନେ ହେଉଛି କି ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଯଦି ବିଭାଗର ଜଳ ବିଭାଗର ଅଧିକାରୀମାନେ ହୁଅନ୍ତୁ, ହୁଏତ ପରସ୍ପର ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏହିଭଳି ପରିସ୍ଥିତି ସାମ୍ନାକୁ ଆସିଛି କହିପାରିବା।
ନିଶ୍ଚିତ ଭାବରେ ଏହା ମଧ୍ୟ ହୋଇଥାଇପାରେ। ତେଣୁ ଆମେ ଗୋଟିଏ କଥା କହିବା ଏଠି ଯେ କି ରହିଛି ସ୍ଥାନୀୟ ଯୋଉ ଜଳ ବିଭାଗର ଅଧିକାରୀ ରହିଛନ୍ତି, ଏମାନଙ୍କୁ ମଧ୍ୟ ବିଭିନ୍ନ ବିଗତ ଦିନରେ ଆମେ ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ଆଣିଥିଲୁ, ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲୁ, ଦୁଇ ଦୁଇ ଥର ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ, ଅନେକ ଥର ମଧ୍ୟ ସେମାନଙ୍କୁ ଫୋନ ଯୋଗେ ମଧ୍ୟ ଯୋଗାଯୋଗ କରିଛୁ, କିନ୍ତୁ ସେମାନଙ୍କର କହିବା କଥା ଆମେ ସ୍ଥିତି ଅନୁଧ୍ୟାନ କରିଛୁ, ଏହାର ସମାଧାନ କରାଯିବ, କିନ୍ତୁ କୌଣସି ଦିନ ଏଇ ଯୋଉ ରହିଛି ବସ୍ତି ବାସିନ୍ଦା ମାନଙ୍କର ସମସ୍ୟା, ଏହାକୁ କେବେ ଦୂର କରିବାକୁ କେହି ଚେଷ୍ଟା କରିନାହାନ୍ତି, ଯାହାକି ପାରିଷଦ ମହୋଦୟ କହୁଥିଲେ, ଯାହାକି ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ଗ୍ରହଣ କରିଥିଲୁ। କିନ୍ତୁ ଗୋଟେ କଥା କହିବା ଏଠି ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥିତିରେ ସମନ୍ୱୟର ଅଭାବ ହୋଇଥାଇପାରେ, ଯାହାଦ୍ୱାରା ମଧ୍ୟ ବସ୍ତି ବାସିନ୍ଦା ମାନଙ୍କର ଏଇ ଯୋଉ ସମସ୍ୟାର ସମାଧାନ କରିବାରେ ପ୍ରାୟତଃ ବିଫଳ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା, ଯାହାକି ଏଇ ଯୋଉ ବସ୍ତି ବାସିନ୍ଦା 20,000 ଉର୍ଦ୍ଧ୍ୱ ଲୋକ, ଏମାନଙ୍କର ଯେଉଁଭଳି ଭାବରେ ଉତ୍କଟ ପାନୀୟ ଜଳର ସଙ୍କଟ ଦେଇ ଗତି କରୁଛନ୍ତି, ଏହାର ନିଶ୍ଚିତ ଭାବରେ ଏକ ସ୍ଥାୟୀ ସମାଧାନର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ନିହାତି ଭାବେ ସ୍ଥାୟୀ ସମସ୍ୟାର ତ ସମାଧାନର ତ ଆବଶ୍ୟକ ରହିଛି ବିରଜା, କାହିଁକି ନା ଦୀର୍ଘ ଦିନ ଧରି ଏ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି।
କାଦମ୍ବରୀ,
ଅନ୍ୟପଟେ ଯଦି ବିରଜା ଆମେ କହିପାରିବା, ଯେଭଳି ଭାବେ ସରକାର ଅନେକ ଯୋଜନା କରିଛନ୍ତି ପାଣି ପାଇଁ, କିଭଳି ଭାବେ ଶୁଦ୍ଧ ପାନୀୟ ଜଳ ଲୋକମାନଙ୍କୁ ମିଳିପାରିବ, ଯଦି କହିବା ସ୍ପେଶିଆଲି ବସ୍ତି ବାସିନ୍ଦା କିଭଳି ଭାବେ ପାଣିର ଅସୁବିଧା ସମ୍ମୁଖୀନ ନ ହେବେ, ଅନେକ ଯୋଜନା ମଧ୍ୟ କରାଯାଇଛି, ବସୁଧା ଯୋଜନା କରାଯାଇଛି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ଅସୁବିଧା ବସ୍ତି ବାସିନ୍ଦାମାନେ ଭୋଗୁଛନ୍ତି।
ନିଶ୍ଚିତ ଭାବରେ ତ ଯାହା କହିବା, ଯାହାକି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ରହିଛି ଜନକଲ୍ୟାଣମୁଖୀ ଯୋଜନା, ତ ଏଥିମଧ୍ୟରେ ଯେଉଁ ବସୁଧା ଯୋଜନା, ବସୁଧା ଯୋଜନା ମାଧ୍ୟମରେ ସହରାଞ୍ଚଳର ବସ୍ତି ବାସିନ୍ଦା ମାନେ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପାଇବେ ଏ ନେଇ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଯାହାର ମଧ୍ୟ ଆମେ ଉଦାହରଣ ରଖୁଥିଲେ ଯେଉଁ 3 3 କୋଟି ପମ୍ପ ସେଟ୍ ଯାହାକି ପାରାଦୀପର 3 ଗୋଟି ୱାର୍ଡରେ ଲଗାଯାଇଛି, ଘର ଘର ମଧ୍ୟ ପାନୀୟ ଜଳ ବିଛା ଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଏଥିପ୍ରତି ଯେତେବେଳେ ଯେଉଁ ବିଭାଗୀୟ ଅଧିକାରୀ ମାନେ ସେମାନେ ଯେତେବେଳେ ବୋରିଂ ହେଉଥିଲା, ସେ ବୋରିଂ ସମୟରେ ସେମାନେ ଯଦି ଏହାର ଶୁଦ୍ଧତା ପରୀକ୍ଷଣ କରିଥାନ୍ତେ, ନିଶ୍ଚିତ ଭାବରେ ଏହାକୁ ଆଉ କିଛି ଡିପ୍ କରାଯାଇ ଏହା ନିଶ୍ଚିତ ଭାବରେ ଏକ ଶୁଦ୍ଧ ଜଳ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯାଇ ପାରିଥାନ୍ତା। କିନ୍ତୁ ଏହାର ଅଭାବ ପାଇଁ ଯାହାକି ଆଜି 3 3 ଗୋଟି ପମ୍ପ ସେଟ୍ ଯାହାକି କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ ଏହା ଆଜି କାର୍ଯ୍ୟ ମାନେ ଯେଉଁ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ବସ୍ତି ବାସିନ୍ଦାଙ୍କର କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ନିଶ୍ଚିତ ଭାବରେ ଆମେ କହିବା ଏହା ବିଭାଗୀୟ ଅଧିକାରୀ ମାନଙ୍କର ଯେଉଁ ରହିଛି ଅପାରଗତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ବିରଜା, ଯାହାକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ କି ବିଭାଗୀୟ ଅଧିକାରୀଙ୍କ ଅପାରଗତା, ଟାଣଟୁଣ ନୀତି ଯୋଗୁଁ ଏବଂ ମନ ଇଚ୍ଛା କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ହଇରାଣ ହେଉଛନ୍ତି ବସ୍ତି ବାସିନ୍ଦାମାନେ, ଯାହାକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ସିଧାସଳଖ କଥା ହେଉଥିଲେ ପାରାଦୀପ ଅଞ୍ଚଳର ଏହି ଚିତ୍ର ଆସିଛି କି ପାଣି ସମସ୍ୟା ପାଇଁ କିଭଳି ଭାବେ ବସ୍ତି ବାସିନ୍ଦାମାନେ ହନ୍ତସନ୍ତ ହେଉଛନ୍ତି। ପାଣି ଟୋପାଏ ପାଇଁ ଦୀର୍ଘ ଦିନ ଧରି, ମାସ ମାସ ନୁହେଁ, ଦୀର୍ଘ 3ରୁ 4 ବର୍ଷ ଧରି ସେମାନେ ଡହଳ ବିକଳ ହେଉଛନ୍ତି। ଅନେକ ଥର ସେମାନେ ବିଭାଗୀୟ ଅଧିକାରୀଙ୍କ ପାଖରେ ଆଲୋଚନା କରିଛନ୍ତି, ଅନେକ ଥର ସେମାନେ ଯଦି କହିବା କୋଟି ନା କୋଟି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଏହି ସମସ୍ୟାର କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରାଯାଇ ନାହିଁ। ହୁଏତ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ହୁଏତ ଯଦି କହିବା ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ବସ୍ତି ବାସିନ୍ଦାମାନେ କୋଉଠି ନା କୋଉଠି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଗୋଟିଏ କଥା କହିପାରିବା, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବସ୍ତି ବାସିନ୍ଦାମାନେ କିଭଳି ଭାବେ ଶୁଦ୍ଧ ପାନୀୟ ଜଳ ମିଳିବ, କିଭଳି ଭାବେ ପାଣି ପାଇବାରୁ ସମସ୍ତେ ପାଣି ପାଇପାରିବେ, ଶୁଦ୍ଧ ପାଣି ପାଇପାରିବେ ଏବଂ କେଉଁମାନେ କୌଣସି ଜଣେ ମଧ୍ୟ ରୋଗ ଆକ୍ରାନ୍ତ ହୋଇପାରିବ ନାହିଁ, ତାକୁ ନେଇ ମଧ୍ୟ ଅନେକ ଯୋଜନା କରାଯାଇଛି, ଅନେକ ଟଙ୍କା କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ତେବେ କୋଉଠି ନା କୋଉଠି ଏହାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ହେଉଛି। ତେବେ ଆମେ ମଧ୍ୟ ପ୍ରଶାସନ ନିକଟରେ ନିବେଦନ କରୁଛୁ କି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀମାନେ ଅବହେଳା କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।